ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଜାଣିବା ବୁଦ୍ଧିମାନ ଲୋକମାନେ କେଉଁ 7ଟି କଥା କାହାରିକୁ କୁହନ୍ତି ନାହିଁ। ଆମ ଜୀବନରେ ଅନେକ ଲୋକ ଥାଆନ୍ତି, ଯେଉଁମାନେ ବହୁତ କଥା କହନ୍ତି, ନିଜର ସମସ୍ତ କଥା ସମସ୍ତଙ୍କ ସହିତ ବାଣ୍ଟି ଦିଅନ୍ତି। କିନ୍ତୁ ସତରେ ବୁଦ୍ଧିମାନ ଲୋକମାନେ ଜାଣିଛନ୍ତି ଯେ ପ୍ରତ୍ୟେକ କଥା ସମସ୍ତଙ୍କୁ କହିବା ଉଚିତ ନୁହେଁ। କେତେକ କଥା ଗୋପନ ହିଁ ରଖିବା ହିଁ ସଫଳତା, ସମ୍ମାନ ଓ ସୁଖୀ ଜୀବନର ମୂଳ ମନ୍ତ୍ର। ଆସନ୍ତୁ ଜାଣିବା ସେହି 7ଟି କଥା ବିଷୟରେ, ଯାହାକୁ ବୁଦ୍ଧିମାନ ଲୋକମାନେ ସାଧାରଣତଃ କାହାକୁ କୁହନ୍ତି ନାହିଁ। ଏକରେ ହେଉଛି ନିଜ ବଡ଼ ଯୋଜନା ଓ ଲକ୍ଷ୍ୟ। ବୁଦ୍ଧିମାନ ଲୋକମାନେ ନିଜର ବଡ଼ ସ୍ୱପ୍ନ ଓ ଭବିଷ୍ୟତର ଯୋଜନାକୁ ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତି ନାହିଁ, କାରଣ ସେମାନେ ଆପଣଙ୍କ ସଫଳତା ଦେଖି ଖୁସି ହେବେ ନାହିଁ। କେତେକ ଲୋକ ଆପଣଙ୍କୁ ନିରୁତ୍ସାହିତ କରିପାରନ୍ତି କିମ୍ବା ଆପଣଙ୍କ ପଥରେ ବାଧା ସୃଷ୍ଟି କରିପାରନ୍ତି। ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି ପ୍ରଥମେ କାମ କରନ୍ତି ଓ ସଫଳତା ପାଇବା ପରେ ଫଳାଫଳ ଦେଖନ୍ତି। ନିଜର ଦୁର୍ବଳତା। ପ୍ରତ୍ୟେକ ମଣିଷଙ୍କ କିଛି ନା କିଛି ଦୁର୍ବଳତା ଥାଏ, କିନ୍ତୁ ବୁଦ୍ଧିମାନ ଲୋକ ଏହାକୁ ସମସ୍ତଙ୍କ ସମ୍ମୁଖରେ କହି ବୁଲନ୍ତି ନାହିଁ, କାରଣ କେତେକ ଲୋକ ସେହି ଦୁର୍ବଳତାକୁ ଅସ୍ତ୍ର ଭାବେ ବ୍ୟବହାର କରନ୍ତି। ନିଜର ଦୁର୍ବଳତାକୁ ଦୂର କରିବା ପାଇଁ ପ୍ରୟାସ କରିବା ଉଚିତ, ତାହାର ପ୍ରଚାର କରିବା ନୁହେଁ। ତୃତୀୟରେ ହେଉଛି ପରିବାରର ଗୁପ୍ତ କଥା। ଘରର ସମସ୍ୟା, ଝଗଡ଼ା କିମ୍ବା ବ୍ୟକ୍ତିଗତ କଥାକୁ ବାହାରେ କହିବା ଦ୍ୱାରା ସମସ୍ୟାର ସମାଧାନ ହୁଏ ନାହିଁ, ବରଂ ଅଧିକ ବଢ଼ିଯାଏ। ବୁଦ୍ଧିମାନ ଲୋକମାନେ ଜାଣନ୍ତି ଯେ ପରିବାରର ସମ୍ମାନ ରକ୍ଷା କରିବା ଦରକାର। ସେଥିପାଇଁ ସେମାନେ ଘରର ଗୁପ୍ତ କଥାକୁ ଘର ଭିତରେ ହିଁ ରଖିଥାନ୍ତି। ଚତୁର୍ଥରେ ହେଉଛି ନିଜର ଆର୍ଥିକ ସ୍ଥିତି। କେତେ ଟଙ୍କା ଅଛି, କେତେ ଆୟ କରୁଛନ୍ତି କିମ୍ବା କେତେ ସମ୍ପତ୍ତି ଅଛି, ଏହି ସବୁ କଥା ସମସ୍ତଙ୍କୁ କହିବା ଠିକ୍ ନୁହେଁ। ଅଧିକ ଧନ ଥିଲେ ଈର୍ଷା ବଢ଼ିପାରେ ଏବଂ କମ୍ ଥିଲେ ଲୋକ ଅବହେଳା କରିପାରନ୍ତି। ତେଣୁ ବୁଦ୍ଧିମାନ ବ୍ୟକ୍ତି ନିଜ ଆର୍ଥିକ କଥାକୁ ଗୋପନ ରଖନ୍ତି। ପଞ୍ଚମରେ ନିଜର ଭଲ କାମ ଓ ଦାନ। ସତରେ ଯିଏ ମହାନ, ସେ କେବେ ନିଜର ଭଲ କାମ ଦେଖାଇ ଢୋଲ ବଜାଏ ନାହିଁ। ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଦାନ କରିବା ଏବଂ କିମ୍ବା କାହାର ଉପକାରିତା କରିବା ପରେ ତାହାକୁ ପ୍ରଚାର କରିବା ଭଲ ନୁହେଁ। ବୁଦ୍ଧିମାନ ଲୋକ ନୀରବ ଭାବରେ ଭଲ କାମ କରନ୍ତି ଏବଂ ପ୍ରଶଂସାର ଆଶା ରଖନ୍ତି ନାହିଁ। ଷଷ୍ଠରେ ହେଉଛି ନିଜର ଅପମାନ ଓ କଷ୍ଟ। ଜୀବନରେ କେବେ ନା କେବେ ସମସ୍ତଙ୍କୁ ଅପମାନ ସହିବାକୁ ପଡ଼େ, କିନ୍ତୁ ବୁଦ୍ଧିମାନ ଲୋକ ସେହି କଥାକୁ ସମସ୍ତଙ୍କୁ କହି ବୁଲନ୍ତି ନାହିଁ। ବାରମ୍ବାର ଦୁଃଖର କଥା କହିବା ଦ୍ୱାରା ମନ ଆହୁରି ଦୁଃଖୀ ହୋଇଯାଇଥାଏ। ସେମାନେ ଅତୀତକୁ ଭୁଲି ଆଗକୁ ବଢ଼ିବାକୁ ପସନ୍ଦ କରନ୍ତି। ସାତରେ ହେଉଛି ସଫଳତାର ରହସ୍ୟ ଓ ପରିଶ୍ରମ। ବୁଦ୍ଧିମାନ ଲୋକମାନେ ଖାଲି କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ସେମାନେ ନିଜର ପରିଶ୍ରମ, ସଂଘର୍ଷ ଏବଂ କୌଶଳକୁ ସମସ୍ତଙ୍କ ଆଗରେ ଖଲାସ କରନ୍ତି ନାହିଁ। ସେମାନଙ୍କର ସଫଳତା ନିଜେ ତାଙ୍କ ପରିଚୟ ହୋଇଥାଏ। ବୁଦ୍ଧିମତ୍ତା କେବଳ ଅଧିକ ଜ୍ଞାନ ଥିବାର ନାମ ନୁହେଁ, ବରଂ କେଉଁ କଥା କେବେ ଏବଂ କାହାକୁ କହିବା ଉଚିତ ତାହା ଜାଣିବାର ନାମ ହେଉଛି ବୁଦ୍ଧିମତ୍ତା। ଯେଉଁ ବ୍ୟକ୍ତି ନିଜର କଥା, ଭାବନା ଏବଂ ଯୋଜନା ଉପରେ ନିୟନ୍ତ୍ରଣ ରଖିପାରେ, ସେ ଜୀବନରେ ଅଧିକ ସଫଳ ଓ ସମ୍ମାନିତ ହୋଇଥାଏ। ମୂର୍ଖ ଲୋକ ନିଜ ଜିଭ ଦ୍ୱାରା ନିଜର ରହସ୍ୟ ଖୋଲିଦିଏ, କିନ୍ତୁ ବୁଦ୍ଧିମାନ ଲୋକ ନିଜର ନୀରବତା ଦ୍ୱାରା ହିଁ ନିଜର ଶକ୍ତିକୁ ସୁରକ୍ଷା ରଖେ। ଏତିକି ରହୁଛି ଭିଡ଼ିଓଟି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।